ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦାଣ୍ଡେଶ୍ୱର ଛକ ନିକଟରେ ସ୍ଥାନୀୟ ମହିଳାମାନେ ଆଜି ମଦମୁକ୍ତ ଅଞ୍ଚଳ ଭାବେ ଏକ ରାଲି କରି ପୋଷ୍ଟର ମାରିବା ସହ ଆଗାମୀ ଦିନରେ ଯେମିତି ଏହି ଛକରେ ମଦ ବିକ୍ରି ନ ହେବ, ସେଥିପାଇଁ ସଂକଳ୍ପ ନେଇଛନ୍ତି। କିଛି ଦିନ ତଳେ ମହିଳାମାନେ ଏହି ରାଲି କରି କୋଦଳା ଥାନା ଓ କୋଦଳା ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ କୋଦଳା ଦାଣ୍ଡେଶ୍ୱର ଛକରେ ମଦ ବନ୍ଦ କରିବା ପାଇଁ। ଯାହାଫଳରେ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ସେହି ଛକରେ ଜଣେ ହୋମଗାର୍ଡକୁ ଡ୍ୟୁଟିରେ ମଧ୍ୟ ଲଗାଇଛନ୍ତି। ସେହି ଛକରେ ଲୋକମାନେ ମଦ ପିଇ ବିଭିନ୍ନ ଅସାମାଜିକ କାମ କରିବା ସହ ରାତି ଅଧରେ ଘରକୁ ଯାଇ ନିଶାସକ୍ତ ଅବସ୍ଥାରେ ଘର ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥାନ୍ତି। ଆଗାମୀ ଦିନରେ ଏହି ଛକରେ ଯଦି ମଦ ବିକ୍ରି ହୁଏ, ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମଦ୍ୟପାନ କରିକି ବିଭିନ୍ନ ପ୍ରକାର ଭାଷାରେ ଦୁର୍ବ୍ୟବହାର କରୁଛନ୍ତି। ଯେହେତୁ ଆମ ବୋଉ ମା ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପିଲାମାନଙ୍କର ସ୍କୁଲରେ ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି। ଆମ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ବିକ୍ରି ବନ୍ଦ କଲେ ବହୁତ ଭଲ ହେବ ବୋଲି ଆମେ ମଧ୍ୟ ଏତିକି ଦାବି କରୁଛୁ।
କାର୍ଯ୍ୟକ୍ରମ ଆମର ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ରହୁ। ମଦ ପିଇକିରି ଦଣ୍ଡେଶ୍ୱର ଛକରେ ନାନାଦି ଭାଷା ସବୁ କହିଲେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।